ମୋ ନାଁ ଜାହ୍ନବୀ। ମୁଁ ମୋ ଗାଁର ସବୁଠୁ ସୁନ୍ଦରୀ ମହିଳା ଥିଲି। ଗାଁର ସବୁ ଯୁବକମାନେ ମୋତେ ଦେଖିଲେ ଚାହିଁ ରହୁଥିଲେ। ଯିଏ ବି ମୋତେ ଦେଖୁଥିଲା, ମୋ ସୌନ୍ଦର୍ଯ୍ୟର ଦିବାନା ହୋଇଯାଉଥିଲା। ମୁଁ ମୋ ଅଞ୍ଚଳର ସବୁଠୁ ସୁନ୍ଦରୀ ଝିଅ ବୋଲି ପରିଚିତ ଥିଲି। ମୋ ସ୍ୱାମୀ ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ଆମ ବାହାଘରକୁ ବେଶୀ ସମୟ ହୋଇନଥିଲା। ଯିଏ ବି ମୋ ସ୍ୱାମୀଙ୍କୁ ଦେଖୁଥିଲା, ସେ ବାସ୍ ଏତିକି କହୁଥିଲା ଯେ ସେ କେତେ ଭାଗ୍ୟବାନ ଯେ ତାଙ୍କୁ ଏତେ ସୁନ୍ଦରୀ ପତ୍ନୀ ମିଳିଛି। ଲୋକମାନେ କହୁଥିଲେ ଯେ ତାଙ୍କର ତ ଲଟେରୀ ଲାଗିଯାଇଛି। କିନ୍ତୁ ଦିନେ ଆମ ପଡ଼ିଶାରେ ଜଣେ ମହିଳା ରହିବାକୁ ଆସିଲେ। ସେ ବହୁତ ମୋଟି ଆଉ ଶ୍ୟାମଳୀ ଥିଲେ। ମୋ ସ୍ୱାମୀ ବେଳେବେଳେ ତାଙ୍କ ଘରକୁ ଯାଉଥିଲେ ଆଉ କହୁଥିଲେ ଯେ ସେ ଆମର ପଡ଼ୋଶୀ, ତାଙ୍କର ଧ୍ୟାନ ରଖିବା ଆମର କର୍ତ୍ତବ୍ୟ। ମୋତେ ମୋ ସ୍ୱାମୀଙ୍କ ସେହି ମହିଳାଙ୍କ ସହ ମିଳାମିଶା ଆଦୌ ପସନ୍ଦ ନଥିଲା। ସିଏ କାହିଁକି ସେହି ମହିଳାଙ୍କ ଘରକୁ ଯାଉଛନ୍ତି? ସେଟା ଏତେ ଅସୁନ୍ଦର। ତାଙ୍କୁ ତ ବୋଧହୁଏ କେହି ପସନ୍ଦ ବି କରୁନଥିବେ। ସେହି ମହିଳା ଜଣକ ପ୍ରତିଦିନ ନିଜ ଦୁଆର ମୁହଁରେ ଠିଆ ହୋଇ ମୋ ସ୍ୱାମୀଙ୍କୁ ଦେଖି ହସୁଥିଲେ, ଯେତେବେଳେ ସେ ଅଫିସ ଯାଉଥିଲେ। ମୋ ସ୍ୱାମୀ ମଧ୍ୟ ତାଙ୍କୁ ଦେଖି ହସୁଥିଲେ। ଏହା ଦେଖି ମୋତେ ଭଲ ଲାଗୁନଥିଲା। ସେ ନିଜକୁ କ'ଣ ଭାବୁଛନ୍ତି? ଶ୍ୟାମଳୀ ଆଉ ମୋଟି, ଆଉ ମୁଁ ଏତେ ସୁନ୍ଦରୀ ଆଉ ଯୁବତୀ। ମୋ ସ୍ୱାମୀଙ୍କୁ ମୋର କିଛି ଚିନ୍ତା ହିଁ ନାହିଁ। ମୋ ସ୍ୱାମୀ ସକାଳେ ଅଫିସ ଯାଉଥିଲେ ଆଉ ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଦିନରେ ବି ଥରେ ତାଙ୍କର ସେହି ମହିଳାଙ୍କ ଘରକୁ ଯିବା ନିଶ୍ଚିତ ଥିଲା। ଧୀରେ ଧୀରେ ମୋ ସ୍ୱାମୀ ତାଙ୍କ ଘରକୁ ଅଧିକା ଯିବା ଆସିବା କଲେ ଏବଂ ତାଙ୍କର ପ୍ରତ୍ୟେକ ଆବଶ୍ୟକତାର ବହୁତ ଧ୍ୟାନ ରଖିବାକୁ ଲାଗିଲେ। ଯଦି ତାଙ୍କୁ କୌଣସି ଜିନିଷର ଦରକାର ପଡ଼ୁଥିଲା, ମୋ ସ୍ୱାମୀ ଦୌଡ଼ି ଦୌଡ଼ି ଯାଇ ତାଙ୍କ କାମ କରିଦେଉଥିଲେ। ମୋତେ ମୋ ସ୍ୱାମୀଙ୍କର ଏହି ଅଭ୍ୟାସ ବହୁତ ଖରାପ ଲାଗୁଥିଲା ଯେ ସେ କାହିଁକି ଏହି ମହିଳାଙ୍କୁ ଏତେ ଧ୍ୟାନ ଦେଉଛନ୍ତି? ସେ କିଏ? ଦିନେ ମୁଁ ଦେଖିଲି ଯେ ମୋ ସ୍ୱାମୀ ବଜାରରୁ ପନିପରିବା ଆଉ ଘର ଜିନିଷ ଧରି ଆସିଲେ ଏବଂ ସିଧା ସେହି ମହିଳାଙ୍କ ଘରକୁ ଚାଲିଗଲେ। ମୁଁ ଏହି ସବୁ ଦୃଶ୍ୟ ମୋ ଝରକାରୁ ଦେଖୁଥିଲି। ମୋ ସ୍ୱାମୀ ତାଙ୍କ ଘରକୁ ରାସନ ଦେବାକୁ କାହିଁକି ଯାଉଛନ୍ତି? କାହିଁକି ତାଙ୍କର ସବୁ କାମ କରୁଛନ୍ତି? ମୋତେ ସନ୍ଦେହ ହେବାକୁ ଲାଗିଲା ଯେ ମୋ ସ୍ୱାମୀ ଆଉ ସେହି ମହିଳାଙ୍କର କିଛି ଚକ୍କର ଅଛି। ମୋତେ ଲାଗିଲା ଯେ ସେ ମହିଳା ଜଣକ ମୋ ସ୍ୱାମୀଙ୍କୁ ପୂରାପୂରି ନିଜ ଜାଲରେ ଫସେଇ ଦେଇଛନ୍ତି। ମୁଁ ମୋ ସ୍ୱାମୀଙ୍କ ଉପରେ ଅଧିକ ନଜର ରଖିବାକୁ ଲାଗିଲି। ମୁଁ ସବୁବେଳେ ତାଙ୍କ ବିଷୟରେ ଭାବୁଥିଲି। ତାଙ୍କ ଘରୁ ବାହାରିବା ପରେ ମୁଁ ଦିନ ସାରା ବାରମ୍ବାର ଫୋନ୍ କରୁଥିଲି, ତାଙ୍କ ହାଲଚାଲ ପଚାରୁଥିଲି ଆଉ ତାଙ୍କର ଅଧିକ ଯତ୍ନ ନେବାକୁ ଲାଗିଲି, ଯେପରି କୌଣସି ମତେ ସେ ସେହି ମହିଳାଙ୍କ କବଳରୁ ବାହାରି ଆସନ୍ତୁ। ମୁଁ ନିଜକୁ ଆହୁରି ସୁନ୍ଦର କରିବା ପାଇଁ ଅନେକ ଜାଗାରୁ ମୋ ଚେହେରା ଆଉ ଶରୀର ଉପରେ କାମ କରାଇବା ଆରମ୍ଭ କରିଦେଲି, ଯାହାଫଳରେ ମୋ ସ୍ୱାମୀ କେବଳ ମୋର ହୋଇ ରୁହନ୍ତୁ। ମୁଁ ତାଙ୍କ ଆସିବା ପୂର୍ବରୁ ଗାଧୋଇ ପଧେଇ ପ୍ରସ୍ତୁତ ହୋଇଯାଉଥିଲି। ତାଙ୍କ ପାଇଁ ଖାଇବା ତିଆରି କରୁଥିଲି ଆଉ ଅଧିକାରୁ ଅଧିକା ସମୟ ତାଙ୍କ ସହ ବିତାଉଥିଲି। ଗୋଟିଏ ରାତିରେ ମୁଁ ଦେଖିଲି ଯେ ମୋ ସ୍ୱାମୀ ଘରୁ ବାହାରକୁ ଯାଉଛନ୍ତି। ମୁଁ ବୁଝିଗଲି ଯେ ସେ କୁସୁମ, ସେହି ମହିଳା ଘରକୁ ଯାଉଛନ୍ତି, ଯେଉଁଠି ସେ ଦିନସାରା ଯିବା ଆସିବା କରନ୍ତି। ମୁଁ ଦେଖିଲି ଯେ ମୋ ସ୍ୱାମୀ ସତରେ ତାଙ୍କ ଘରକୁ ଗଲେ ଆଉ ବହୁତ ସମୟ ପରେ ଫେରିଲେ। ଏବେ ମୋତେ ପୂରା ବିଶ୍ୱାସ ହୋଇଗଲା ଯେ ମୋ ସ୍ୱାମୀଙ୍କର ସେହି ମହିଳା ସହ କିଛି ସମ୍ପର୍କ ଅଛି। ସେ ରାତିରେ ବି ତାଙ୍କୁ ଦେଖା କରିବାକୁ ଯାଉଛନ୍ତି। ଦିନେ ମୁଁ ସେହି ମହିଳାଙ୍କ ଘରକୁ ଚାଲିଗଲି। ସେ ବିଛଣାରେ ଶୋଇଥିଲେ। ସେ କହିଲେ ଯେ ତାଙ୍କ ଦେହ କିଛି ଖରାପ ଅଛି। ମୁଁ ପଚାରିଲି, "ତୁମେ କ'ଣ ଏହି ଘରେ ଏକା ରହୁଛ?" ସେ କହିଲେ, "ହଁ, ମୁଁ ଏହି ଘରେ ଏକା ରହେ।" ମୁଁ ଭାବିଲି ଯେ ଏହି କଥାର ଫାଇଦା ଉଠାଇ ସେ ମୋ ସ୍ୱାମୀଙ୍କୁ ନିଜ ପାଖକୁ ଡାକୁଛନ୍ତି, କାରଣ ସେ ଏକୁଟିଆ ଅଛନ୍ତି। କିଛି ସମୟ ସେଠାରେ ରହିବା ପରେ ମୁଁ ଘରକୁ ଫେରିଆସିଲି। ଦିନ ସାରା ମୁଁ ଏହା ହିଁ ଭାବୁଥିଲି ଯେ ମୋ ସ୍ୱାମୀ ତାଙ୍କୁ କେବେଠାରୁ ଜାଣିଛନ୍ତି। ଏମିତି ତ ନୁହେଁ ଯେ ଆମ ବାହାଘର ପୂର୍ବରୁ ହିଁ ସେ ମୋ ସ୍ୱାମୀଙ୍କ ସହ କିଛି କରିସାରିଛନ୍ତି ବା ତାଙ୍କ ଭିତରେ କିଛି ସମ୍ପର୍କ ଥିଲା। ଯେତେବେଳେ ମୋ ସ୍ୱାମୀ ରାତିରେ ଘରକୁ ଆସିଲେ, ମୁଁ ତାଙ୍କୁ କହିଲି, "ଆମ ବାହାଘରକୁ ପ୍ରାୟ 5 ମାସ ହୋଇଗଲାଣି ଆଉ ଆମେ ଏପର୍ଯ୍ୟନ୍ତ କେଉଁଠି ହନିମୁନ୍ ପାଇଁ ଯାଇନାହୁଁ। ମୁଁ ଚାହୁଁଛି ଯେ ଆମେ କୌଣସି ଅନ୍ୟ ସହର ବୁଲିବାକୁ ଯିବା ଆଉ ଅଧିକ ସମୟ ଏକାଠି ବିତାଇବା।" ମୋ ସ୍ୱାମୀ କହିଲେ, "ହଁ, ମୁଁ ବି ଚାହୁଁଛି ଯେ ଆମେ ବାହାରକୁ ଯିବା, କିନ୍ତୁ ଆଜିକାଲି କାମ ଟିକେ କମ୍ ଅଛି। ସେଥିପାଇଁ ଆମେ ଆସନ୍ତା ମାସରେ ଚେଷ୍ଟା କରିବା କେଉଁଠି ବୁଲିବାକୁ ଯିବା ପାଇଁ।" ମୁଁ ବୁଝିଗଲି ଯେ ସେ ଯିବାକୁ ହିଁ ଚାହୁଁନାହାନ୍ତି ଆଉ କମ୍ ଆୟର ବାହାନା କରୁଛନ୍ତି। କିନ୍ତୁ ମୁଁ ଯେକୌଣସି ମତେ ମୋ ସ୍ୱାମୀଙ୍କୁ ସେହି ମହିଳାଙ୍କଠାରୁ ଦୂରକୁ ନେଇଯିବାକୁ ଚାହୁଁଥିଲି। ମୁଁ ତାଙ୍କୁ କହିଲି, "ବହୁତ ସମୟ ହେଲା ଆମେ ବାହାରେ ଖାଇବାକୁ ବି ଯାଇନାହୁଁ। ଚାଲ, ଆଜି ଆମେ ବାହାରେ ଖାଇବାକୁ ଯିବା।" ମୋ ସ୍ୱାମୀ କହିଲେ, "ଆଜି କ'ଣ କଥା ଯେ ତୁମେ ବାହାରକୁ ଯିବା ପାଇଁ ଏତେ ବ୍ୟସ୍ତ?" ମୁଁ କହିଲି, "ମୁଁ ଆପଣଙ୍କୁ ଭଲ ପାଏ ଆଉ ଚାହେଁ ଯେ ଆପଣଙ୍କ ସହ ସମୟ ବିତାଇବି।" ମୋ ସ୍ୱାମୀ ରାଜି ହୋଇଗଲେ ଆଉ ଆମେ ସେହି ସନ୍ଧ୍ୟାରେ ବାହାରେ ଖାଇବାକୁ ଯିବାର ଥିଲା।
ମୋ ସ୍ୱାମୀ ଗାଧୋଇ ପଧୋଇ ପ୍ରସ୍ତୁତ ହେଉଥିଲେ ଆଉ ମୁଁ ବି ପ୍ରସ୍ତୁତ ହେବାକୁ ଯାଉଥିଲି। ସେତିକି ବେଳେ ଆମ ଦୁଆରେ କେହି କବାଟ ବାଡ଼େଇଲା। ପଡ଼ିଶାର ଗୋଟେ ପିଲା ଆସିଲା ଆଉ କହିଲା କି ଅଙ୍କଲକୁ ସାମ୍ନା ଘର ଆଣ୍ଟି ଡାକୁଛନ୍ତି, ତାଙ୍କ ଦେହ କିଛି ଖରାପ ଅଛି। ଏହା ଶୁଣି ମୋ ସ୍ୱାମୀ ସବୁକିଛି ଛାଡ଼ି ତା ପଛେ ପଛେ ଚାଲିଗଲେ। ଏହା ଦେଖି ମୋତେ ବହୁତ ରାଗ ଆସିଲା। ଆଜି ସେହି ମହିଳା ଏତେ ନିଜର କେମିତି ହୋଇଗଲା? ମୁଁ ତାଙ୍କର ପତ୍ନୀ, ତଥାପି ତାଙ୍କୁ ମୋଠୁ ଅଧିକ ତାର ଚିନ୍ତା। ମୋ ସ୍ୱାମୀ ଏପର୍ଯ୍ୟନ୍ତ କାହାକୁ ନିଜ ଗାଡ଼ି ବ୍ୟବହାର କରିବାକୁ ଦେଇନଥିଲେ। ସେଇ ଗାଡ଼ି କେବଳ ମୋ ପାଇଁ ଆଉ ନିଜ ପାଇଁ ବ୍ୟବହାର କରୁଥିଲେ କିମ୍ବା ଅଫିସ ଯିବା ପାଇଁ। କିନ୍ତୁ କିଛି ସମୟ ପରେ ମୁଁ ଦେଖିଲି ଯେ ମୋ ସ୍ୱାମୀ ସେହି ମହିଳାଙ୍କୁ ସାହାରା ଦେଇ ଘରୁ ବାହାରକୁ ଆଣିଲେ ଆଉ ତାଙ୍କୁ ଗାଡ଼ିରେ ବସାଇ କେଉଁଆଡ଼େ ନେଇଗଲେ। ମୁଁ ଏତେ ରାଗରେ ଥିଲି ଯେ ନିଜ ଉପରେ କାବୁ ରଖିପାରୁନଥିଲି। ଆଜି ମୋ ସ୍ୱାମୀଙ୍କୁ ମୋ ସହ ବାହାରକୁ ଯିବାର ଥିଲା, କିନ୍ତୁ ସେ ସେହି ମହିଳାଙ୍କୁ, ଯିଏ ତାଙ୍କର କେହି ନୁହନ୍ତି, ନିଜ ସହ ନେଇ ଚାଲିଗଲେ। କେତେ ଘଣ୍ଟା ବିତିଗଲା, କିନ୍ତୁ ମୋ ସ୍ୱାମୀ ଫେରିଲେ ନାହିଁ। ମୁଁ ବାରମ୍ବାର ଦୁଆର ଆଡ଼କୁ ଯାଉଥିଲି ଆଉ ତାଙ୍କୁ ଅପେକ୍ଷା କରୁଥିଲି ଯେ ସେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ଆଉ କୁଆଡ଼େ ଚାଲିଗଲେ। କିଛି ସମୟ ପରେ ଗାଡ଼ିର ହର୍ଣ୍ଣ ଶବ୍ଦ ଶୁଭିଲା। ମୁଁ ପାଖ ଝରକାରୁ ବାହାରକୁ ଚାହିଁଲି ତ ଦେଖିଲି ଯେ ମୋ ସ୍ୱାମୀ ସେହି ମହିଳାଙ୍କୁ ସାହାରା ଦେଇ ତାଙ୍କ ଘର ଆଡ଼କୁ ଯାଉଛନ୍ତି। ସେହି ମହିଳାଙ୍କ ହାତ ମୋ ସ୍ୱାମୀଙ୍କ କାନ୍ଧ ଉପରେ ଥିଲା ଆଉ ମୋ ସ୍ୱାମୀ ତାଙ୍କୁ ଅଣ୍ଟାର ଧରିଥିଲେ। ଏହା ଦେଖି ମୋ ଆଖି ଖୋଲା ରହିଗଲା। ମୁଁ ସେହି ସମୟରେ ମୋ ରୁମ୍କୁ ଚାଲିଗଲି। କିଛି ସମୟ ପରେ ମୋ ସ୍ୱାମୀ ଘରକୁ ଆସିଲେ ଆଉ କହିଲେ, ଆମ ପଡ଼ୋଶୀଙ୍କ ଦେହ ବହୁତ ଖରାପ ଥିଲା, ମୁଁ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲି। ଡାକ୍ତର କହିଲେ ଯେ ତାଙ୍କୁ ବହୁତ ଦୁର୍ବଳ ଲାଗୁଛି ଆଉ ସେ କୌଣସି ଅନ୍ୟ ସମସ୍ୟାରେ ମଧ୍ୟ ଅଛନ୍ତି। ମୁଁ ମୋ ସ୍ୱାମୀଙ୍କୁ କହିଲି, ଏତେ ମୋଟାସୋଟି ମହିଳା ହେବା ସତ୍ତ୍ୱେ ତାଙ୍କୁ ଦୁର୍ବଳ ଲାଗୁଛି? ଆଉ ସେ କୌଣସି ସମସ୍ୟା ଯାହାକୁ ଆପଣ ଦୂର କରିବାକୁ ଯାଇଥିଲେ କିମ୍ବା ଯେଉଁ ସମସ୍ୟା ପାଇଁ ସେ ଆପଣଙ୍କୁ ଘରକୁ ଡାକିଥିଲେ, ଆଉ ଆପଣ ସେହି ମହିଳାଙ୍କ ସହ ଏତେ ସମୟ ବିତାଇ ଆସିଲେ? ମୋ ସ୍ୱାମୀ କହିଲେ, ତୁମେ ଭୁଲ ବୁଝୁଛ ଜାହ୍ନଭୀ, ମୁଁ କେବଳ ତାଙ୍କୁ ଡାକ୍ତରଖାନା ନେଇ ଯାଇଥିଲି। ଆଚ୍ଛା ଛାଡ଼, ଏସବୁ କଥା ଛାଡ଼, ଚାଲ ଆମେ ବାହାରେ ଖାଇବାକୁ ଯିବା। ମୁଁ ମୋ ସ୍ୱାମୀଙ୍କୁ କହିଲି, ମୁଁ ବାହାରକୁ ଯିବାକୁ ଚାହୁଁନି, ବାସ୍ ଶୋଇବାକୁ ଚାହୁଁଛି। ମୋ ସ୍ୱାମୀ ବହୁତ ଜିଦ୍ କଲେ, ବାହାରକୁ ଯିବା ପାଇଁ କହୁଥିଲେ, କିନ୍ତୁ ମୁଁ ମୋ ବିଛଣାକୁ ଯାଇ ଶୋଇପଡ଼ିଲି ଆଉ କହିଲି, ମୁଁ ଥରେ କହିଦେଲି ନା ମୁଁ ଯିବାକୁ ଚାହୁଁନି। ମୋ ସ୍ୱାମୀ ବି ମୋ ପାଖକୁ ଆସି ଶୋଇପଡ଼ିଲେ। କିଛି ସମୟ ପରେ ସେ ରୋଷେଇ ଘରକୁ ଗଲେ। ଦ୍ୱିପ୍ରହରର ବଳକା ଖାଦ୍ୟ ଗରମ କରି ଆଣିଲେ ଆଉ କହିଲେ, ଆସ ଖାଇଦିଅ। ମୁଁ ତାଙ୍କୁ କହିଲି, ଏହି ଖାଦ୍ୟ ସେହି ମହିଳାଙ୍କ ସହ ଯାଇ ଖାଇଦିଅନ୍ତୁ। ମୋ ସ୍ୱାମୀ କହିଲେ, ତୁମେ ରାଗୁଛ? ମୁଁ କଥା ଦେଉଛି ଯେ କାଲି ତୁମକୁ ମୋ ସହ ବାହାରେ ଖାଇବାକୁ ନେଇଯିବି। ମୁଁ କହିଲି, କଥା ଖାଇବାର ନୁହେଁ, କଥା ସମୟର, ଯାହା ଆପଣ ମୋତେ ଦେଉନାହାନ୍ତି, ଆଉ ସିଏ ଭଲ ପାଇବାର ଯେଉଁଥିରୁ ମୁଁ କୋଷ ଦୂରରେ ଅଛି। ଆମ ବାହାଘରକୁ କେତେ ସମୟ ହେଲାଣି, କାରଣ ଆପଣ ମୋତେ ଅବହେଳା କରିବାକୁ ଲାଗିଲେଣି? ଏହା କହି ମୁଁ ଚୁପ୍ ହୋଇଗଲି। ମୋ ସ୍ୱାମୀ ମୋ ହାତ ଧରିଲେ ଆଉ ଭଲ ପାଇବାରେ କହିଲେ, ଯଦି ମୁଁ ନିଜ ହାତରେ ତୁମକୁ ଖୁଆଇଦେବି ତ କାଣ ତୁମେ ଖାଇବ ନାହିଁ? ଏହା କହି ସେ ଖୁଆଇବାର ଗୋଟିଏ ମୋ ସାମ୍ନାକୁ ଆଣିଲେ। ମୁଁ ଖାଇଦେଲି। ଖାଇସାରିବା ପରେ ଆମେ ଦୁହେଁ ଘଣ୍ଟା ଘଣ୍ଟା ଧରି କଥା ହେଲୁ। ମୋ ସ୍ୱାମୀ କହିଲେ ଯେ ଗୋଟେ ଦୁଇ ଦିନ ପରେ ସେ ବ୍ୟବସାୟ କାମରେ ସହର ବାହାରକୁ ଯିବେ। ଏହା ଶୁଣି ମୁଁ କିଛି ଦୁଃଖୀ ହୋଇଗଲି ଯେ ମୁଁ ମୋ ସ୍ୱାମୀଙ୍କ ବିନା କେମିତି ରହିବି। ପୁଣି ମୁଁ ଭାବିଲି ଯେ ଚାଲ, ଏହି ବାହାନାରେ ମୋ ସ୍ୱାମୀ ସେହି ମହିଳାଙ୍କଠାରୁ ଦୂରରେ ରହିବେ। ଯେଉଁଠି ମୋତେ ତାଙ୍କଠୁ ଦୂରକୁ ଯିବାରୁ ଦୁଃଖ ଥିଲା, ସେଇଠି ଏହା ଭାବି ଖୁସି ବି ଥିଲା ଯେ ସେ ସେହି ମହିଳାଙ୍କଠାରୁ ଦୂରରେ ରହିବେ। ପରଦିନ ଯେତେବେଳେ ମୋ ସ୍ୱାମୀ ଅଫିସ ପାଇଁ ଯାଉଥିଲେ, ମୁଁ ଦେଖିଲି ଯେ ସେହି ମହିଳା ଜଣକ ଦୁଆରେ ଠିଆ ହୋଇଥିଲେ। ସେ ମୋ ସ୍ୱାମୀଙ୍କୁ କହିଲେ ଯେ ସନ୍ଧ୍ୟାରେ ଆସିଲା ବେଳେ ମୋର ଗୋଟେ କାମ କରିଦେବେ, ଯାହା ମୁଁ ଆପଣଙ୍କୁ କହିଥିଲି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭାବିଲି ଯେ ସେ ମୋ ସ୍ୱାମୀଙ୍କୁ କ'ଣ କହିଥିଲେ ଆଉ ଆଜି ସନ୍ଧ୍ୟାରେ ମୋ ସ୍ୱାମୀ ତାଙ୍କ ପାଇଁ କ'ଣ କାମ କରିବାକୁ ଯାଉଛନ୍ତି।
ଦିନସାରା ମୁଁ ଏହା ଭାବୁଥିଲି ଯେ ଆଜି ସନ୍ଧ୍ୟାରେ ତାଙ୍କୁ ମୋ ସ୍ୱାମୀଙ୍କଠାରୁ କ'ଣ କାମ ଅଛି। ସେହି ମହିଳା ଜଣକ ପ୍ରତିଦିନ ସନ୍ଧ୍ୟାରେ ଗାଳି ମୁଣ୍ଡରୁ କ୍ଷୀର ଆଣିବାକୁ ଯାଉଥିଲେ। ମୁଁ କେତେଥର ତାଙ୍କୁ ସେଠାରୁ କ୍ଷୀର ନେଉଥିର ଦେଖିଥିଲି। ମୁଁ ଅପେକ୍ଷା କରୁଥିଲି ଯେ ସେ କେତେବେଳେ ନିଜ ଘରୁ ବାହାରିବେ, ଯେମିତି ମୁଁ ତାଙ୍କ ଘରେ ଯାଇ ଲୁଚି ପାରିବି। ସନ୍ଧ୍ୟା 6ଟା ବାଜି ସାରିଥିଲା। ସେ କ୍ଷୀର ବାଲ୍ଟିଟିଏ ଧରି ଘରୁ ବାହାରିଲେ। ଏହି ସମୟରେ ମୁଁ ସୁଯୋଗ ଦେଖି ତାଙ୍କ ଘରେ ପଶିଗଲି ଆଉ ଲୁଚିଗଲି। ମୁଁ ଦେଖିଲି ଯେ ଜଣେ ଯୁବକ ମଧ୍ୟ ତାଙ୍କ ଘରକୁ ଆସିଲା। ମୁଁ ଭାବିଲି ଯେ ଏହି ମହିଳା ଜଣକ ବହୁତ ଖରାପ ଚରିତ୍ରର, ଭିନ୍ନ ପ୍ରକାରର ଲୋକ ତାଙ୍କ ଘରକୁ ଯିବା ଆସିବା କରନ୍ତି। ଏବେ କିଏ ଜାଣି ଏ କିଏ?
ସେହି ଯୁବକ ଜଣକ ଆଲମାରିରେ କିଛି ଖୋଜିବାକୁ ଲାଗିଲା। ମୁଁ ଦେଖିଲି ଯେ ସେ ଆଲମାରିରୁ କିଛି ପୁତୁଳି ଭଳି ଜିନିଷ ଆଉ ଟଙ୍କା ବାହାର କଲା। ମୁଁ ଭାବିଲି ଯେ ସେ ବୋଧେ କୌଣସି ଚୋର, ଚୋରି କରିବାକୁ ଆସିଛି କିମ୍ବା ତାର କୌଣସି ୟାର ବା ପ୍ରେମିକା ଯେ ନିଜର ପ୍ରମାଣ ଲୁଚେଇବାକୁ ଆସିଛି। ମୁଁ ଡରରେ ଲୁଚି ରହିଲି ଯେ କାଳେ ସେ ମୋତେ ମାରିଦେବ କିମ୍ବା ମୋ ଇଜ୍ଜତ ଲୁଟି ନେବ। କିଛି ସମୟ ପରେ ସେ ଚାଲିଗଲା। ମୁଁ ଦେଖିଲି ଯେ ସବୁ ଜିନିଷ ସେମିତି ଥିଲା, ବାସ୍ ସେହି ପୁତୁଳି ଆଉ କିଛି ଜିନିଷ ଗାୟବ ଥିଲା। ମୁଁ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ଘରେ ଲୁଚି ରହିଲି, ଅପେକ୍ଷା କଲି। କିଛି ସମୟ ପରେ ଯେମିତି ହିଁ ସେହି ମହିଳା ଘରେ ପଶିଲେ, ମୁଁ ଦେଖିଲି ଯେ ସେ ଫୋନରେ କଥା ହେଉଥିଲେ। ସେ କାହାକୁ କହିଲେ, "ମୁଁ ଘରେ ପହଞ୍ଚିଗଲିଣି, ଆପଣ ବି ଆସିଯାଆନ୍ତୁ।" ମୋତେ ଲାଗିଲା ଯେ ସେ ବୋଧେ ସେହି ଲୋକକୁ ଡାକୁଛନ୍ତି ଯିଏ କିଛି ସମୟ ପୂର୍ବରୁ ଏଠାରେ ଥିଲା। ମୁଁ ଏହା ଦେଖିବା ପାଇଁ ବସିଥିଲି ଯେ ସେ କେଉଁ କେଉଁ ପୁରୁଷଙ୍କ ସହ ମିଳମିଶା କରୁଛନ୍ତି ଆଉ ଶେଷରେ କିଏ କିଏ ଅଛନ୍ତି ଯାହା ସହ ତାଙ୍କର ସମ୍ପର୍କ ଅଛି। ମୁଁ ଦେଖିଲି ଯେ ଯାହାକୁ ସେ ଫୋନ୍ କରି ଡାକିଥିଲେ, ସେ ଆଉ କେହି ନୁହନ୍ତି, ବରଂ ମୋ ସ୍ୱାମୀ ଥିଲେ। ମୋ ସ୍ୱାମୀ ରୁମ୍ରେ ପଶିଲେ ଆଉ ଘରର କବାଟ ବନ୍ଦ କରିଦେଲେ। ତାପରେ ସେ ଗୋଟେ ଲଫାପାରେ ବନ୍ଦ ଥିବା କୌଣସି ଜିନିଷ ସେହି ମହିଳାଙ୍କ ହାତରେ ଦେଲେ ଆଉ କହିଲେ, "ନିଅ, ଏହାର ବ୍ୟବହାର କର। ଏଥିରେ ତୁମର କୌଣସି କ୍ଷତି ହେବ ନାହିଁ।" ମୁଁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଶେଷରେ ସେଥିରେ ଏମିତି କ'ଣ ଥିଲା ଯାହା ମୋ ସ୍ୱାମୀ ତାଙ୍କୁ ଆଣିଦେଲେ? ମୋ ସ୍ୱାମୀ ସେହି ମହିଳାଙ୍କୁ କହିଲେ, "ତେବେ ଆଜି ମୋ ପାଇଁ କ'ଣ ଅଛି? ମୁଁ ତ ସକାଳୁ ବ୍ୟସ୍ତ ଅଛି, ଶୀଘ୍ର ନେଇ ଆସ।" ଏହା କହି ମୋ ସ୍ୱାମୀ ଆଉ ସେହି ମହିଳା ପାଖ ରୁମ୍ରେ ବସିଗଲେ। ରୁମ୍ରୁ କଥାବାର୍ତ୍ତାର ଶବ୍ଦ ଆସୁଥିଲା। ମୁଁ ଲଗାତାର କାନ୍ଥରେ କାନ ଦେଇ ଶୁଣୁଥିଲି ଯେ ଭିତରେ କ'ଣ ହେଉଛି। ଏତିକିରେ ମୋ ସ୍ୱାମୀ କହିଲେ, "ଆଚ୍ଛା, ତେବେ ମୁଁ ଘରକୁ ଯାଉଛି। ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ। ଯଦି ମୁଁ ଡେରିରେ ପହଞ୍ଚେ, ସେ ରାଗିଯିବ।" ଏହା ଶୁଣି ମୁଁ ଶୀଘ୍ର ପଛପଟ ଦ୍ୱାର ଦେଇ ବାହାରି ନିଜ ଘର ଆଡ଼କୁ ଚାଲିଲି। ମନେ ମନେ ଭାବୁଥିଲି ଯେ ମୋ ସ୍ୱାମୀ କେତେ ସ୍ୱାର୍ଥପର। ସେ ସେହି ମହିଳାଙ୍କ ସାମ୍ନାରେ ବି କହୁଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗନ୍ତି ଆଉ ବୋଧେ ତାଙ୍କ ଉପରେ ବହୁତ ଅତ୍ୟାଚାର କରନ୍ତି। ସେ ନିଜେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି, ତାଙ୍କ ଆବଶ୍ୟକତାର ଧ୍ୟାନ ରଖୁଛନ୍ତି, ଆଉ କିଏ ଜାଣି ଏବେ କ'ଣ ଆଣିଦେଲେ ଯେଉଁଥିରେ କୌଣସି କ୍ଷତି ହେବ ନାହିଁ। ଶେଷରେ ତାହା କ'ଣ ଥିଲା? ଏହି ପ୍ରଶ୍ନ ବାରମ୍ବାର ମୋ ମଗଜରେ ଘୂରି ବୁଲୁଥିଲା। ମୋ ସ୍ୱାମୀ ଘରେ ପଶିଲେ ଆଉ ମୋତେ ଡାକିବାକୁ ଲାଗିଲେ, "ଜାହ୍ନବୀ, ତୁମେ କେଉଁଠି ଅଛ?" ମୁଁ ପାଖ ରୁମ୍ରୁ କହିଲି, "ହଁ, ମୁଁ ଏଠି ଅଛି," ଆଉ ବାହାରକୁ ଆସିଲି। ମୋ ସ୍ୱାମୀ ମୋତେ କୁଣ୍ଢେଇବାକୁ ଲାଗିଲେ ଆଉ ଭଲ ପାଇବା ଜାହିର କଲେ। ମୁଁ ଭାବିଲି, ସ୍ୱାଭାବିକ କଥା, ଯେତେବେଳେ ତାଙ୍କୁ ନିଜ ଚୋରି ଲୁଚେଇବାର ଅଛି ତ ସେ ଏମିତି ହିଁ କରିବେ। ମୁଁ ମୋ ସ୍ୱାମୀଙ୍କୁ ନିଜଠାରୁ ଦୂର କରି କହିଲି, "ଖାଇବା ରେଡ଼ି ଅଛି, ଆସ ଖାଇଦିଅ।" ମୋ ସ୍ୱାମୀ କହିଲେ, "ନା, ମୁଁ ଖାଇକି ଆସିଛି, ତୁମେ ଖାଇଦିଅ।" ଏହା ଶୁଣି ମୋତେ ବହୁତ ରାଗ ଆସିଲା। ମୁଁ କହିଲି, "ଯଦି ବାହାରେ ହିଁ ଖାଇକି ଆସିବାର ଥାଏ, ତେବେ ମୋତେ କହିଦେଉଥାନ୍ତ, ମୁଁ ଆପଣଙ୍କ ବିନା ହିଁ ଖାଇଦେଉଥାନ୍ତି।" ମୋ ସ୍ୱାମୀ କହିଲେ, "ମୁଁ ତୁମକୁ କେବେ ମନା କରିଛି? ତୁମେ ଖାଇଦେଉଥ। ମୁଁ କାମରୁ କେବେ ଶୀଘ୍ର ତ କେବେ ଡେରିରେ ଫେରେ। ଯେତେବେଳେ ଭୋକ ଲାଗେ ଖାଇଦିଏ, ମୋ ଅପେକ୍ଷା କର ନାହିଁ।" ମୁଁ କହିଲି, "ମୋତେ ବି ଭୋକ ନାହିଁ।" ଏହା କହି ମୁଁ ମୋ ବିଛଣାରେ ଶୋଇପଡ଼ିଲି। ମୋ ସ୍ୱାମୀ କହିଲେ, "ତୁମକୁ ସବୁ କଥାରେ ରାଗ କାହିଁକି ଆସେ? ତୁମେ ସବୁବେଳେ ଏମିତି କଥା କାହିଁକି କୁହ? ମୁଁ ତ ତୁମକୁ ବୁଝି ହିଁ ପାରୁନି।" ମୁଁ କହିଲି, "ଚଲ, ଠିକ୍ ଅଛି, ଯାହାକୁ ବୁଝିପାରୁଛ ତାକୁ ହିଁ ବୁଝିନିଅ। ମୁଁ ଦିନସାରା ତୁମକୁ ଅପେକ୍ଷା କରେ, ତୁମ ପାଇଁ ଖାଇବା ତିଆରି କରେ, ସଜେଇ ହୋଇ ରହେ, ଆଉ ତୁମେ ଏମିତି କହୁଛ।" ଏହା କହି ମୁଁ ଚୁପ୍ ହୋଇଗଲି। ମୋ ସ୍ୱାମୀ ବି ରାଗରେ କଢ଼ା ଲେଉଟାଇ ଶୋଇପଡ଼ିଲେ। ମୁଁ ସାରା ରାତି ଜାଗି ରହିଲି ଆଉ ଭାବୁଥିଲି ଯେ ମୋ ଭଲ ପାଇବାରେ କ'ଣ କମି ରହିଗଲା ଯେ ମୋ ସ୍ୱାମୀ ମୋତେ ଏତେ ବଡ଼ ଧୋକା ଦେଲେ। ମୋ ଭିତରେ ଏମିତି କ'ଣ କମ୍ ଅଛି ଆଉ ସେହି ମହିଳା ଭିତରେ ଏମିତି କ'ଣ ଅଛି ଯାହା ପାଇଁ ମୋ ସ୍ୱାମୀ ମୋତେ ଧୋକା ଦେଉଛନ୍ତି? ନା ତ ସେ ସୁନ୍ଦରୀ, ନା ପାଠ ପଢ଼ିଛି, ଆଉ ନାହିଁ ମୋ ଭଳି ସୁନ୍ଦର ଶରୀର ରଖିଛି। ମୁଁ ଜାଣିଛି ସେହି ମହିଳା ଜଣକ ମୋ ସ୍ୱାମୀଙ୍କୁ ସେଥିପାଇଁ ନିଜ ଜାଲରେ ଫସାଉଛି, କାରଣ ମୋ ସ୍ୱାମୀ ଜଣେ ଧନୀ ଲୋକ। ସେ ତାଙ୍କ ପଇସାରେ ମଜା କରୁଛି।
କିନ୍ତୁ ମୁଁ ଏମିତି ହେବାକୁ ଦେବି ନାହିଁ। ଦିନେ ନା ଦିନେ ମୁଁ ଏମାନଙ୍କୁ ହାତରେ ଧରିନେବି। ଶେଷରେ ମୁଁ କେତେଦିନ ସହ୍ୟ କରିବି? ମୋ ସ୍ୱାମୀ ମୋ ଠାଉ ଠାଉ ଅନ୍ୟ ମହିଳାଙ୍କ ସହ ମଜା କରୁଛନ୍ତି। କେଜାଣି କେବେଠାରୁ ଏସବୁ ଚାଲିଛି ଆଉ ମୋତେ କିଛି ଜଣା ବି ନାହିଁ। ସକାଳୁ ସକାଳୁ ମୋ ସ୍ୱାମୀ ମୋତେ ଉଠେଇଲେ ଆଉ ଗୋଟେ କଫି କପ୍ ମୋ ସାମ୍ନାରେ ରଖି କହିଲେ, "ମୋ ଜୀବନ, ଉଠ। ତୁମେ ରାତିରେ ବହୁତ ରାଗରେ ଶୋଇଥିଲ ଆଉ କିଛି ଖାଇ ପିଇ ବି ନଥିଲ। ମୁଁ ସାରା ରାତି ତୁମ ପାଇଁ ଚିନ୍ତିତ ଥିଲି।" ମୁଁ ସକାଳେ ଟିକେ ଶାନ୍ତ ଥିଲି। ମୁଁ ହସିଦେଇ ରାତିର ସବୁ କଥା ଭୁଲି ତାଙ୍କ ହାତରୁ କଫି କପ୍ ନେଲି ଆଉ ପିଇବାକୁ ଲାଗିଲି। ମୁଁ କହିଲି, "ଆଜି ତ ଆପଣ ବହୁତ ଶୀଘ୍ର ଉଠିଗଲେ।" ସେ କହିଲେ, "ତୁମକୁ କହିଥିଲି ନା ଯେ ମୋତେ ଆଜି ସହର ବାହାରକୁ ଅଫିସ କାମରେ ଯିବାର ଅଛି। ଏବେ ତୁମେ ବି ଶୀଘ୍ର ଉଠ ଆଉ ମୋର କିଛି ପ୍ୟାକିଂ କରିଦିଅ, ଯେମିତି ମୁଁ ଯାତ୍ରା ପାଇଁ ବାହାରି ପାରିବି।" ମୁଁ ଶୀଘ୍ର ଶୀଘ୍ର ଜଳଖିଆ ତିଆରି କଲି ଆଉ ତାଙ୍କ ପାଇଁ ଜରୁରୀ ଜିନିଷ ପ୍ୟାକ୍ କରିବାକୁ ଲାଗିଲି। ଜିନିଷ ପ୍ୟାକ୍ କରିବା ପରେ ମୁଁ ତାଙ୍କ ପାଖରେ ଯାଇ ବସିଗଲି। ମୁଁ ପଚାରିଲି, "ଆପଣ ମୋତେ କେତେ ଭଲ ପାଆନ୍ତି?" ସେ କହିଲେ, "ମୁଁ ତୁମକୁ ଏତେ ଭଲ ପାଏ ଯେତିକି ଦୁନିଆରେ କୌଣସି ସ୍ୱାମୀ ନିଜ ପତ୍ନୀକୁ କରେ ନାହିଁ। ମୁଁ ଚାହୁଁଛି ଯେ ଶୀଘ୍ର ଶୀଘ୍ର ଆମେ ଦୁଇରୁ ତିନି ହୋଇଯିବା ଆଉ ଆମ ଘରେ ଚାରିଆଡ଼େ ଖୁସି ହିଁ ଖୁସି ହେଉ। ମୁଁ ଅଫିସ କାମରେ ବହୁତ ବ୍ୟସ୍ତ ରହେ ଆଉ ତୁମକୁ ସମୟ ଦେଇପାରେ ନାହିଁ। କିନ୍ତୁ ଆଶା ଅଛି ଯେ ଏବେ ସବୁ ସମସ୍ୟା ସରିଯିବ। ବହୁତ ଶୀଘ୍ର ମୋତେ ଗୋଟେ ଭଲ ପ୍ରୋଜେକ୍ଟ ମିଳିବାକୁ ଯାଉଛି, ଯେଉଁଥିରେ ବହୁତ ଲାଭ ହେବ। ତାପରେ କାମ କାମ ହେବ, ସମୟ ଅଧିକ ଆଉ ସେହି ସମୟ ମୁଁ ମୋ ପତ୍ନୀ ସହ ବିତାଇବି।" ମୁଁ ତାଙ୍କ କଥା ବହୁତ ଧ୍ୟାନ ଦେଇ ଶୁଣୁଥିଲି ଆଉ ହସୁଥିଲି। ମୋତେ ତାଙ୍କ ସହ କଥା ହେବା ଆଉ ତାଙ୍କ କଥା ଶୁଣିବା ବହୁତ ପସନ୍ଦ ଥିଲା। ଦେଖୁ ଦେଖୁ କିଛି ସମୟରେ ମୋ ସ୍ୱାମୀ ପ୍ରସ୍ତୁତ ହୋଇଗଲେ ଆଉ ଯାତ୍ରା ପାଇଁ ବାହାରିଲେ। ମୁଁ ତାଙ୍କ ସହ ଗାଡ଼ି ପର୍ଯ୍ୟନ୍ତ ଗଲି ଆଉ ବିଦାୟ ଦେଇ ଘରକୁ ଫେରିଆସିଲି। ମନେ ମନେ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲି ଯେ ତାଙ୍କୁ ଏହି କାମରେ ସଫଳତା ମିଳୁ ଆଉ ଉପରବାଲା ତାଙ୍କର ସାହାଯ୍ୟ କରନ୍ତୁ। ଦିନସାରା ବିତି ଯାଇଥିଲା ଆଉ ସନ୍ଧ୍ୟା ହେବାକୁ ଯାଉଥିଲା। ମୁଁ ମୋ ସ୍ୱାମୀଙ୍କୁ ବହୁତ ମନେ ପକାଉଥିଲି। ସେତିକିବେଳେ ମୁଁ ମୋ ଦୁଆର କାହାର ଡାକ ଶୁଣିଲି। ମୁଁ ଭାବିଲି ଯେ ଏହି ସମୟରେ କିଏ ହୋଇଥିବ। ମୁଁ ଦୁଆର ପାଖକୁ ଗଲି ଆଉ ଖୋଲିଲି ତ ଦେଖିଲି ସେ ପଡ଼ୋଶୀ ମହିଳା ଜଣକ ଠିଆ ହୋଇଛନ୍ତି। ସେ ମୋତେ କହିଲେ, "ତୁମ ସ୍ୱାମୀ କେଉଁଠି ଅଛନ୍ତି?" ମୋତେ ଏହା ଶୁଣି ବହୁତ ରାଗ ଆସିଲା। ମୁଁ ତାଙ୍କୁ କହିଲି, "ମୋ ସ୍ୱାମୀ ଯେଉଁଠି ବି ଥାଆନ୍ତୁ, ତୁମକୁ ସେଥିରୁ କ'ଣ ମିଳିବ? ତୁମେ ତାଙ୍କୁ କାହିଁକି ପଚାରୁଛ? ଯାଅ ଆଉ କାହାକୁ ଫସାଅ ଆଉ ତାଠାରୁ ନିଜ କାମ କର।" ଏହା ଶୁଣି ସେ କାନ୍ଦିବାକୁ ଲାଗିଲେ ଆଉ ଲୁହ ପୋଛି ନିଜ ଘର ଆଡ଼କୁ ଚାଲିଗଲେ। ମୁଁ ବି ଦୁଆର ବନ୍ଦ କରିଦେଲି ଆଉ ନିଜ ଘର କାମରେ ଲାଗିପଡ଼ିଲି। ଯଦିଓ ମୋ ସ୍ୱାମୀ ଏବେ ଏଠାରେ ନଥିଲେ, ତଥାପି ମୁଁ ଏହା ହିଁ ଭାବୁଥିଲି ଯେ ଏହି ମହିଳା ଜଣକ କେତେ ଚାଲାକ, ଯିଏ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଛି। ମୋତେ ଏହି ମହିଳାଙ୍କ ଉପରେ ଘୃଣା ଆସୁଥିଲା। ପରଦିନ ସକାଳୁ ସକାଳୁ ମୋ ସ୍ୱାମୀ ଘରକୁ ଆସିଗଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଚାରିଲି, "ଆପଣ ତ ସନ୍ଧ୍ୟାରେ ଆସିବାର ଥିଲା, ଫେର ସକାଳୁ ସକାଳୁ କେମିତି ଆସିଗଲେ?" ସେ ମୋତେ ଦେଖି କହିଲେ, "ବାସ୍, କାମ ସରିଗଲା ତ ମୁଁ ଘରକୁ ଚାଲି ଆସିଲି।" ଏହା କହି ସେ ଘରୁ ବାହାରିଗଲେ ଆଉ ସେହି ମହିଳାଙ୍କ ଘର ଆଡ଼କୁ ଚାଲିଗଲେ। ମୁଁ ଏହି ଦୃଶ୍ୟ ଦେଖିଲି ତ ତାଙ୍କ ପଛେ ପଛେ ଚାଲିଲି। ଯେମିତି ହିଁ ସେ ସେହି ମହିଳାଙ୍କ ଘରେ ପଶିଲେ, ମୁଁ ତାଙ୍କ ହାତ ଧରି କହିଲି, "ଆପଣ କୁଆଡ଼େ ଯାଉଛନ୍ତି? ଏବେ ଆପଣଙ୍କୁ ଘରେ ପହଞ୍ଚି କେତେ ସମୟ ହୋଇଛି? ଆପଣ ବିନା ନିଶ୍ୱାସ ନେଇ ଏହା ନ ଦେଖି ଯେ ଆପଣଙ୍କ ପତ୍ନୀ କେମିତି ଅଛନ୍ତି, ଏହି ମହିଳାଙ୍କ ଘରକୁ ଚାଲି ଆସିଲେ। ମୋତେ ବୁଝା ପଡୁନି ଯେ ଆପଣଙ୍କର ଆଉ ଏହି ମହିଳାଙ୍କର ସମ୍ପର୍କ କ'ଣ ଆଉ ଆପଣ ଏହାର ଏତେ ଆଗପିଛ କାହିଁକି ହେଉଛନ୍ତି?" ମୋ ସ୍ୱାମୀ ମୋତେ କହିଲେ, "ମୋର ଆଉ ଏହାର ମଣିଷ ପଣିଆର ସମ୍ପର୍କ ଅଛି। ଏହି ମହିଳା ଅସୁସ୍ଥ ଅଛନ୍ତି, ମୋତେ ଜଣାପଡ଼ିଲା ତ ମୁଁ କାମ ସାରି ତୁରନ୍ତ ଫେରିଆସିଲି।" ମୋତେ ଏହା ଶୁଣି ମୋ ସ୍ୱାମୀଙ୍କ ଉପରେ ଘୃଣା ଆସିଲା। ମୁଁ ତାଙ୍କୁ କହିଲି, "ହଁ, ଠିକ୍ ଅଛି, ଏହି ମହିଳା ଆପଣଙ୍କ ସହ ସବୁବେଳେ ସମ୍ପର୍କରେ ରହନ୍ତି। ସେଥିପାଇଁ ତ ସେ ଆପଣଙ୍କୁ ଖବର ବି ପହଞ୍ଚାଇ ଦେଲେ ଯେ ସେ ଅସୁସ୍ଥ ଅଛନ୍ତି ଆଉ ଆପଣ ସେଠାରୁ ଦୌଡ଼ି ଚାଲି ଆସିଲେ। ଯଦି ଏହି କଥା ମୋ ସହ ହୋଇଥାନ୍ତା ଆଉ ମୋ ସହ କିଛି ହୋଇଯାଇଥାନ୍ତା, ତ ଆପଣ ଏହା ହିଁ କହିଥାନ୍ତି ଯେ ଆପଣ କାମ ପାଇଁ ଯାଇଛନ୍ତି ଆଉ ଆସିପାରିବେ ନାହିଁ।"
ମୋ ସ୍ୱାମୀ ମୋତେ ହାତରୁ ଧରି ଘରକୁ ନେଇ ଆସିଲେ ଆଉ କହିଲେ, "ତୁମେ ନିଜର ବକ୍ ବକ୍ ବନ୍ଦ ରଖ। କିଏ ଜାଣି କ'ଣ କ'ଣ କହି ଚାଲୁଛ।" ମୁଁ କହିଲି, "ହଁ, ମୁଁ ପାଗଳ ହୋଇଯାଇଛି।" କିଛି ସମୟ ପରେ ମୋ ସ୍ୱାମୀଙ୍କ ଭାଇ ଆଉ ଭାଉଜ ଘରକୁ ଆସିଲେ। ମୋତେ ଦୁଃଖୀ ଦେଖି ସେମାନେ ପଚାରିଲେ, "କ'ଣ କିଛି ସମସ୍ୟା ଅଛି ଜାହ୍ନବୀ, ନା ତୁମେ ଅସୁସ୍ଥ ଅଛ?"
ଏ କେମିତିକା ଚେହେରା ବନେଇ ରଖିଛ? ମୁଁ କିଛି କହିବା ପୂର୍ବରୁ ମୋ ସ୍ୱାମୀ କହିଲେ, ହଁ, ଏ ଆଜିକାଲି ଯେକୌଣସି କଥାରେ ଚିନ୍ତିତ ହୋଇଯାଉଛି, ବିନା କାରଣରେ ଝଗଡ଼ା କରୁଛି ଆଉ ବିଛଣାରେ କାନ୍ଦୁଛି। ମୁଁ କହିଲି, ହଁ, ତୁମେ ମୋତେ ନର୍ଭସ୍ ବ୍ରେକ୍ଡାଉନ୍ ରୋଗୀ ବନେଇ ଦେଇଛ। ମୁଁ ପାଗଳ ହୋଇଯାଇଛି। ସ୍ୱାଭାବିକ କଥା, ଯାହାର ପତ୍ନୀ ଏତେ ସୁନ୍ଦରୀ ଆଉ ହସିନ ହୋଇଥିବ ଆଉ ତଥାପି ସେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବ, ତାଙ୍କ ପାଇଁ ଏତେ ଚିନ୍ତିତ ରହିବ, ତା ପତ୍ନୀ ତ ନର୍ଭସ୍ ବ୍ରେକ୍ଡାଉନ୍ ରୋଗୀ ହୋଇ ହିଁ ଯିବ। ମୋର ଏହା କହିବା ପରେ ମୋ ସ୍ୱାମୀ କିଛି ସମୟ ପାଇଁ ଘରୁ ବାହାରକୁ ଚାଲିଗଲେ। ମୋ ଭାଉଜ ମୋ ପାଖକୁ ଆସିଲେ ଆଉ କହିଲେ, ଏ ତୁମେ କ'ଣ କହୁଛ? ମୁଁ ତାଙ୍କୁ ସବୁ ଘଟଣା କହିଲି କି କେମିତି ମୋ ସ୍ୱାମୀ ସେହି ମହିଳାଙ୍କୁ ଭେଟନ୍ତି ଆଉ ତାଙ୍କ ଘରକୁ ଯିବା ଆସିବା କରନ୍ତି। କେତେଥର ମୁଁ ତାଙ୍କୁ ରାତିରେ ବି ତାଙ୍କ ଘରକୁ ଯିବାର ଦେଖିଛି। ମୋ କଥା ଶୁଣି ଭାଉଜ କହିଲେ, ଏସବୁ ତୁମେ କ'ଣ କହୁଛ? ଆଜିକାଲିକା ପୁରୁଷମାନେ ଏସବୁ ହିଁ କରନ୍ତି। ଘରେ ଯେତେ ବି ସୁନ୍ଦରୀ ସ୍ତ୍ରୀ ଥାଉ, ତାଙ୍କ ମନ ଗୋଟିକାରେ ଭରେ ନାହିଁ। କିନ୍ତୁ ଏସବୁ ତୁମ ସହ ହେବ, ଏହା ମୁଁ କେବେ ଭାବିନଥିଲି, ବିଶେଷ କରି ଯେତେବେଳେ ତୁମେ ଏତେ ସୁନ୍ଦର। ମୋ ସ୍ୱାମୀଙ୍କ ଭାଇ କହିଲେ, ତୁମେ ଚିନ୍ତା କର ନାହିଁ। ତୁମ ସହ ଯାହା ଖରାପ ହୋଇଛି, ତାହାର ବଦଲା ଉପରବାଲା ତୁମ ସ୍ୱାମୀଙ୍କଠାରୁ ନିଜେ ନେବେ। ଏହା କହି କିଛି ସମୟ ପରେ ସେମାନେ ଦୁହେଁ ଘରୁ ଚାଲିଗଲେ। ମୁଁ ବହୁତ ସମୟ ପର୍ଯ୍ୟନ୍ତ ବସି ରହିଲି ଆଉ ଏହା ହିଁ ଭାବୁଥିଲି ଯେ ଭାଇ ଆଉ ଭାଉଜ ଠିକ୍ କହୁଛନ୍ତି। ମୋ ସ୍ୱାମୀ ମୋ ସହ ବହୁତ ଖରାପ କରିଛନ୍ତି ଆଉ ବିଶ୍ୱାସଘାତ କରିଛନ୍ତି। ମୁଁ ତାଙ୍କୁ କେତେ ଭଲ ପାଏ ଆଉ ସେ ମୋ ଭଲ ପାଇବାର ଏହି ଫଳ ଦେଲେ। ସେ ମୋତେ ଭଲ ପାଆନ୍ତି ନାହିଁ, ବାସ୍ ଭଲ ପାଇବାରୁ ଛଳନା କରନ୍ତି। ପ୍ରକୃତରେ ତାଙ୍କୁ ଭଲ ପାଇବା ଆସେ ନାହିଁ। ତାଙ୍କୁ ତ ବିଭିନ୍ନ ପ୍ରକାର ମହିଳାଙ୍କ ସଉକ ଅଛି, ଯାହା ସେ ଯେଉଁଠି ବି ପୂରଣ କରିପାରନ୍ତି ଆଉ କରନ୍ତି ମଧ୍ୟ। ମୋତେ ତ ବାସ୍ ଏହି ଘରେ କାମ ଆଉ ନିଜ ଦାୟିତ୍ୱ ତୁଢ଼େଇବା ପାଇଁ ରଖାଯାଇଛି। ବହୁତ ଦେରି ହୋଇସାରିଥିଲା ଆଉ ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରୁଥିଲି ଯେ ସେ କେବେ ଘରକୁ ଫେରିବେ। ରାତି 12ଟା ବାଜିସାରିଥିଲା ଆଉ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଘରକୁ ଆସିନଥିଲେ। ମୁଁ ତାଙ୍କ ଅନୁପସ୍ଥିତିରେ ବହୁତ ଚିନ୍ତିତ ହେଉଥିଲି। ଶେଷରେ ସେ କେଉଁଠି ରହିଗଲେ? କେଉଁଠି ସେ ରାଗରେ କିଛି କରି ତ ଦେଇନାହାନ୍ତି ନା ରାଗିକି କେଉଁଆଡ଼େ ଚାଲିଯାଇଛନ୍ତି? ସାରା ରାତି ବିତିଗଲା, କିନ୍ତୁ ମୋ ସ୍ୱାମୀ ଘରକୁ ଆସିଲେ ନାହିଁ। ପରଦିନ ମୁଁ ସାହିରେ ସମସ୍ତଙ୍କୁ ପଚାରିଲି କି କେହି ମୋ ସ୍ୱାମୀକୁ ଦେଖିଛନ୍ତି କି? ସମସ୍ତଙ୍କ ଉତ୍ତର ଥିଲା ନା। ମୋର ମନେ ପଡ଼ିଲା ଯେ କେଉଁଠି ମୋ ସ୍ୱାମୀ ସେହି ମହିଳାଙ୍କ ଘରେ ତ ନାହାନ୍ତି। ମୁଁ ତାଙ୍କ ଘରକୁ ଚାଲିଗଲି। ମୁଁ ଜୋରା ଜୋରାରେ କବାଟ ବାଡ଼େଇଲି, କିନ୍ତୁ ଦେଖିଲି ଯେ ସେହି ମହିଳା ବି ଘରେ ନଥିଲେ ଆଉ ଘର ଖାଲି ଥିଲା। ଘରେ ଚାରିଆଡ଼େ ଜିନିଷପତ୍ର ବିଛୁଡ଼ି ହୋଇପଡ଼ିଥିଲା। ମୁଁ ଏହା ଦେଖି ଡରିଗଲି ଯେ କେଉଁଠି ସେହି ମହିଳା ଜଣକୁ ମୋ ସ୍ୱାମୀଙ୍କୁ ନେଇ ପଳାଇ ତ ଯାଇନାହାନ୍ତି। ମୁଁ ଚିତ୍କାର କରି କରି ପୂରା ସାହି ଖୋଜୁଥିଲି ଆଉ କହୁଥିଲେ, ଏଠାରେ ଯେଉଁ ମହିଳା ରହୁଥିଲେ ତାଙ୍କର ମୋ ସ୍ୱାମୀଙ୍କ ସହ ସମ୍ପର୍କ ଥିଲା। କାଲି ରାତିରୁ ମୋ ସ୍ୱାମୀ ଘରକୁ ଆସିନାହାନ୍ତି ଆଉ ଏବେ ଏହି ମହିଳା ବି ଘରେ ନାହାନ୍ତି। ମୋତେ ବିଶ୍ୱାସ ଅଛି ଯେ ସେ ମୋ ସ୍ୱାମୀଙ୍କ ସହ ପଳାଇ ଯାଇଛନ୍ତି। ମୋ କଥା ଶୁଣି ସାହିଲୋକ କହିଲେ, ତୁମ ସ୍ୱାମୀ ତ ବହୁତ ଭଲ ଆଉ ସଚ୍ଚୋଟ ଲାଗୁଥିଲେ, କିନ୍ତୁ ସେ କେତେ ଖରାପ ବାହାରିଲେ। ଏମିତି ସୁନ୍ଦରୀ ପତ୍ନୀ ଥାଉ ଥାଉ ସେ ସେହି ଅସୁନ୍ଦର ମହିଳା ସହ ପଳାଇଗଲେ। ସାହିର କେତେକ ଲୋକ ମୋ କଥାରେ ହଁ ମିଳାଇଲେ ଆଉ କହିଲେ, ହଁ, ଆମେ ବି ତୁମ ସ୍ୱାମୀଙ୍କୁ ବେଳେବେଳେ ସେହି ମହିଳାଙ୍କ ଘରକୁ ଯିବା ଆସିବା କରିବାର ଦେଖିଛୁ। ସେହି ମହିଳା ଜଣଙ୍କୁ ବହୁତ ଚାଲାକ। ମୁଁ ସାହିର ବୟସ୍କ ଲୋକଙ୍କୁ କହିଲି, ଆପଣମାନେ ହିଁ ମୋର ବଡ଼, ଆପଣମାନେ ହିଁ ମୋ ପାଇଁ ନିଷ୍ପତ୍ତି କରନ୍ତୁ ଯେ ଏବେ କାଣା କରିବା ଉଚିତ। କିଛି ବୟସ୍କ ଲୋକ କହିଲେ, ଦୁହିଁଙ୍କ ଦଣ୍ଡ ଏହା ହିଁ ଯେ ତାଙ୍କୁ ଏହି ଅଞ୍ଚଳରୁ ବାହାର କରିଦିଆଯାଉ। ମୁଁ କହିଲି, ମୋ ସ୍ୱାମୀ ଏହି ମହିଳା ଆସିବା ପୂର୍ବରୁ ଏମିତି ନଥିଲେ, କିନ୍ତୁ ତାର ଆସିବା ପରେ ସେ ସେହି ମହିଳାଙ୍କୁ ତାର ଜାଲରେ ଫସାଇଦେଲା। ମୁଁ ଚାହୁଁଛି ଯେ ସେହି ମହିଳାଙ୍କୁ ମୋ ସ୍ୱାମୀଙ୍କଠାରୁ ଏତେ ଦୂର କରିଦିଆଯାଉ ଯେ ସେ କେବେ ବି ତାଙ୍କ ପାଖକୁ ଆସିପାରିବେ ନାହିଁ। କିଛି ସମୟ ପରେ ମୋ ସ୍ୱାମୀ ଘରକୁ ଆସିଲେ। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ସେ ଛୋଟେଇ ଛୋଟେଇ ଚାଲୁଥିଲେ, ଯେମିତି ତାଙ୍କ ଗୋଡ଼ରେ ଆଉ ଜୀବନ ହିଁ ନାହିଁ। ମୁଁ ତାଙ୍କ ଅବସ୍ଥା ଦେଖୁଥିଲି ଆଉ ଏହା ହିଁ ଭାବୁଥିଲି ଯେ ସେହି ମହିଳା କେଉଁଠି ଅଛି ଯିଏ ତାଙ୍କ ସହ ପଳାଇ ଯାଇଥିଲା। ମୋ ସ୍ୱାମୀ ସାହିର ସମସ୍ତ ଲୋକଙ୍କୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହୋଇଛି? ଆପଣମାନେ ସବୁ ଏଠାରେ କାହିଁକି ଏକାଠି ହୋଇଛନ୍ତି? ସାହି ଲୋକ ଚୁପ୍ ଥିଲେ। ତାପରେ ଜଣେ ବୟସ୍କ ଲୋକ ତାଙ୍କୁ କହିଲେ, ପୁଅ, ଆମେ ତ ତୋତେ ବହୁତ ସଚୋଟ ମଣିଷ ଭାବୁଥିଲୁ, କିନ୍ତୁ ଆଜି ତୋର ସତ୍ୟତା ଦେଖି ଆମର ତ ମଣିଷ ପଣିଆ ଉପରେ ଭରସା ଉଠିଗଲା। ତୁ ତୋ ସ୍ତ୍ରୀକୁ, ଯିଏ ଏତେ ସୁନ୍ଦରୀ ଆଉ ତତେ ଏତେ ଭଲ ପାଏ, କେମିତି ଧୋକା ଦେଇପାରିଲୁ? ଏହା ଶୁଣି ମୋ ସ୍ୱାମୀ ସ୍ତବ୍ଧ ରହିଗଲେ ଆଉ କହିଲେ, ମୁଁ ଶେଷରେ କାଣା କରିଛି? ମୁଁ ତାଙ୍କୁ କହିଲି, ସାରା ରାତି ସେହି ମହିଳା ସହ ବିତେଇବା ପରେ ଏବେ ଆପଣ ମୋତେ ପଚାରୁଛନ୍ତି ଯେ କାଣା ହୋଇଛି? ଏବେ କୁହନ୍ତୁ ଯେ ସାରା ରାତି କାଣା ହେଉଥିଲା? ମୋ ସ୍ୱାମୀ କହିଲେ, କେଉଁ ମହିଳା? ତୁମେ କାହା କଥା କହୁଛ? ମୁଁ କହିଲି, ସେହି ମହିଳା ଯାହା ଆଗପଛରେ ଆପଣ ବୁଲୁଥିଲେ, ଯାହା ବିନା ଆପଣ ରହିପାରୁନଥିଲେ, ଯିଏ ଆପଣଙ୍କୁ ନିଜ ଅସୁସ୍ଥତାରେ ଡାକୁଥିଲା, ଯାହାକୁ ଆପଣ ଉପହାର ଆଣିଦେଉଥିଲେ। ମୋ ସ୍ୱାମୀ କହିଲେ, ସେ ମୋ ସହ ନଥିଲେ। ମୁଁ ରାତିରେ ତୁମ ସହ ଝଗଡ଼ା ପରେ ଏକୁଟିଆ ହିଁ ଘର ବାହାରକୁ ଚାଲିଯାଇଥିଲି। କିଛି ଡକାୟତ ମୋତେ ଲୁଟି ନେଇଗଲେ ଆଉ ମୋତେ ଆହତ କରିଦେଲେ। ମୁଁ ବହୁତ କଷ୍ଟରେ ଡାକ୍ତରଖାନା ପହଞ୍ଚିଲି। ସେଇଠାରୁ କ୍ଷତରେ ଔଷଧ ଲଗାଇ ଘରକୁ ଆସିଛି। ମୋ ସ୍ୱାମୀ ନିଜ ସର୍ଟ ହଟାଇ ନିଜ କ୍ଷତ ଦେଖାଇଲେ ଆଉ କହିଲେ, ଏ ଦେଖ, ମୋତେ ଆଘାତ ଲାଗିଛି। ମୁଁ କହିଲି, ଯଦି ଆପଣ ସତ କହୁଛନ୍ତି, ତେବେ ସେହି ମହିଳା କେଉଁଠି ଅଛି?
ମୋ ସ୍ୱାମୀ ତାଙ୍କ ଘର ଆଡ଼କୁ ଯିବାକୁ ଲାଗିଲେ ଆଉ କହିଲେ, ସେ କୁଆଡ଼େ ଯାଇପାରିବ? ମୋ ସ୍ୱାମୀ ଆଉ କିଛି ଅନ୍ୟ ଲୋକ ସେହି ମହିଳାଙ୍କ ଘରେ ପଶିଲେ। ଘରକୁ ଭଲ ଭାବରେ ଦେଖିବା ପରେ ସେହି ମହିଳା ଜଣଙ୍କ ଘରର ଗୋଟିଏ କୋଣରେ ଅଚେତ ଅବସ୍ଥାରେ ମିଳିଲେ। ସାହିରେ ହଙ୍ଗାମା ହୋଇଗଲା ଯେ ଶେଷରେ ତାଙ୍କୁ କାଣା ହୋଇଛି। ସାହି ଲୋକ ଶୀଘ୍ର ଶୀଘ୍ର ତାଙ୍କୁ ଡାକ୍ତରଖାନା ପହଞ୍ଚାଇବାକୁ କହିଲେ। ଯେମିତି ହିଁ ସେହି ମହିଳା ଡାକ୍ତରଖାନାରେ ପହଞ୍ଚିଲେ, ତାଙ୍କ ଚିକିତ୍ସା ଆରମ୍ଭ କରିଦିଆଗଲା। ଜଣାପଡ଼ିଲା ଯେ ସେ ବହୁତ ଅସୁସ୍ଥ ଅଛନ୍ତି। ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ତାଙ୍କ ପାଖରେ କେହି ନାହାନ୍ତି ଯେ ତାଙ୍କ ଚିକିତ୍ସା କରିପାରିବେ ଆଉ ଏହି ସମୟରେ ତାଙ୍କ ଅବସ୍ଥା ଗୁରୁତ୍ୱର ଅଛି। ସେ ଯେକୌଣସି ସମୟରେ ମରିପାରନ୍ତି। ମୋ ସ୍ୱାମୀ ମୋତେ କହିଲେ, ଶୁଣ, ତୁମେ ଶୁଣିଲ କାଣା? ଡାକ୍ତର କହିଲେ ଯେ ସେହି ମହିଳା ମୃତ୍ୟୁ ମୁହଁରେ ଅଛି। ଏହି କଥା ଶୁଣି ମୋ ପାଦତଳୁ ଯେମିତି ମାଟି ଖସିଗଲା। ମୁଁ ପଥର ପରି ଠିଆ ହୋଇ ରହିଗଲି। ମୋ ସ୍ୱାମୀ କହି ଚଲିଲେ, ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ତାଙ୍କୁ ତୁରନ୍ତ ଡାୟାଲିସିସ୍ ଦରକାର ଆଉ ପରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ। ତାଙ୍କ ପାଖରେ ନା ପଇସା ଅଛି ନା କେହି ଲୋକ। ମୁଁ ଏ କଥା କିଛି ଦିନ ପୂର୍ବରୁ ଜାଣିଲି। ମୋ ଆଖିରେ ଏବେ ସେହି ମହିଳାର ଚେହେରା, କୁସୁମର ଚେହେରା ନାଚି ଯାଉଥିଲା। କେମିତି ସେ ମୋତେ ଦୁର୍ଭାଗ୍ୟ ଭାବେ ଚାହୁଁଥିଲା ଆଉ ମୁଁ ତାକୁ କେମିତି ଅପରାଧ କରି ଚାଲିଥିଲି। ମୋ ସ୍ୱାମୀଙ୍କ ଉପରେ ମୋର ସନ୍ଦେହ, ମୋର ରାଗ ଆଉ ପୁରା ସାହିକୁ ଡାକି ମୁଁ କରିଥିବା ସେହି ତାମାସା ସବୁ ଗୋଟିଏ ମୁହୂର୍ତ୍ତରେ ମୋ ସାମ୍ନାରେ ଆସିଗଲା। ମୋ ଛାତି ଭିତରେ ଗୋଟେ ବଡ଼ କଷ୍ଟ ଅନୁଭୂତ ହେଲା। ମୁଁ ଲାଜରେ ମୁହଁ ତଳକୁ କରିଦେଲି। ମୋ ସ୍ୱାମୀ ମୋ କାନ୍ଧରେ ହାତ ରଖି କହିଲେ, ଜାହ୍ନବୀ, ସେ ମୋର କେହି ନୁହନ୍ତି, କିନ୍ତୁ ସେ ମୋର ସାଙ୍ଗ ସହ ପଢ଼ୁଥିବା ମୋର ସବୁଠାରୁ ଭଲ ସାଙ୍ଗର ସ୍ତ୍ରୀ। ମୋର ସାଙ୍ଗ ଗାଡ଼ି ଦୁର୍ଘଟଣାରେ ମରିଗଲା ପରେ ସେ ପୁରା ଏକୁଟିଆ ହୋଇଗଲା। ମୁଁ ତାଙ୍କୁ ଭତ୍ତାର ଦାୟିତ୍ୱ ନେଇ ସାହାଯ୍ୟ କରୁଥିଲି। ସେ ନିଜେ ଏତେ ସ୍ୱାଭିମାନୀ ଯେ ସେ କାହାରି ପର୍ଯ୍ୟନ୍ତ ତାଙ୍କ ରୋଗର କଥା କହିବି ନାହାନ୍ତି। ସେ ଯାହା ବି କାମ କରି କିଛି ପଇସା ପାଆନ୍ତି, ସେଥିରେ ଏକା ଚଳିଆଥା। ଯେତେବେଳେ ମୁଁ ତାଙ୍କ ଅବସ୍ଥା ଜାଣିଲି, ମୁଁ ସ୍ଥିର କଲି ଯେ ତାଙ୍କ ଚିକିତ୍ସା ମୁଁ କରିବି। ମୁଁ କାନ୍ଦେଇ ପକାଇଲି। ଆପଣ ମୋତେ ଥରେ କହିପାରିନଥାନ୍ତି? ସେ କହିଲେ, ମୁଁ କହିବାକୁ ଚାହୁଁଥିଲେ ଯେ ତାଙ୍କ ରୋଗର କଥା କାହାରି ବି ନା କହିବି। ସେ ଚାହୁଁନଥିଲେ ଯେ କେହି ତାଙ୍କୁ ଦୟା କରୁ। ସେଦିନ ରାତିରେ ମୁଁ ତାଙ୍କ ଘରକୁ ଯାଇଥିଲି ତାଙ୍କ ରିପୋର୍ଟ ଦେଖିବାକୁ। ସେଦିନ ଯାହା ଲଫାପାରେ ମୁଁ ତାଙ୍କୁ ଦେଲି, ତାହା ତାଙ୍କ ଡାୟାଲିସିସ୍ର ରିପୋର୍ଟ ଥିଲା। ଆଉ ସେଦିନ ଯାହା ତୁମେ ପାଖରେ ବସିବାର ଦେଖିଲ, ସେଦିନ ତାଙ୍କର ଡାୟାଲିସିସ୍ ଥିଲା ଆଉ ସେ ବହୁତ ଦୁର୍ବଳ ଥିଲେ। ମୁଁ ତାଙ୍କୁ ଘରେ ଆଣି ଡ୍ରପ୍ କରୁଥିଲି। ସେଦିନ ମୁଁ ଖାଇକି ଆସିଛି କହିଲି, କାରଣ ହସ୍ପିଟାଲରେ ଡେରି ହୋଇଯାଇଥିଲା। ମୁଁ ସେଠୁ କିଛି ଖାଇ ଦେଇଥିଲି। ଆଉ ସେଦିନ ଯେଉଁ ଯୁବକକୁ ତୁମେ ଦେଖିଲ, ସେ ହସ୍ପିଟାଲର କମ୍ପାଉଣ୍ଡର ଥିଲା। ତାଙ୍କ ବ୍ଲଡ ସାମ୍ପଲ ନେବା ପାଇଁ ଆସିଥିଲା। ଆଉ ସେହି ପୁଟୁଳିରେ ତାଙ୍କର ପୁରୁଣା ମେଡିସିନ ଗୁଡ଼ା ଥିଲା। ମୋ ସ୍ୱାମୀ କହି ଚାଲିଲେ, ମୁଁ ଯେତେବେଳେ ଘର ଛାଡ଼ି ରାଗରେ ପଳାଇଗଲି, ମୁଁ ତାଙ୍କ କଥା ଭାବି ଚିନ୍ତିତ ଥିଲି। ମୋତେ ଲୁଟିଲା ପରେ ବି ମୁଁ ସିଧା ହସ୍ପିଟାଲ ଗଲି ତାଙ୍କ ଖବର ବୁଝିବାକୁ। କିନ୍ତୁ ଆଜି ସକାଳୁ ଯେତେବେଳେ ତୁମର ସେହି କଥା ସବୁ ଶୁଣିଲି ଏବଂ ପଚାରିବାରୁ ଜାଣିନି ଯେ ପଡ଼ୋଶୀମାନେ ବି ସେମିତି ଭାବୁଛନ୍ତି, ମୋତେ ବହୁତ କଷ୍ଟ ଲାଗିଲା ଜାହ୍ନବୀ। ମୁଁ ଭାବିଲି, ମୋର ସୁନ୍ଦରୀ ସ୍ତ୍ରୀର ମନ ତ କେତେ ଅସୁନ୍ଦର ଭାବେ ଚିନ୍ତା କରିପାରୁଛି। ମୁଁ ଏବେ ମୋ ସ୍ୱାମୀଙ୍କ ଗୋଡ଼ ତଳେ ବସି କାନ୍ଦୁଥିଲି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରେମକୁ ବୁଝିପାରିଲିନି। ମୁଁ ମୋ ନିଜ ସୌନ୍ଦର୍ଯ୍ୟର ଅହଙ୍କାରରେ ଅନ୍ଧ ହୋଇଯାଇଥିଲି। ମୁଁ ବୁଝିପାରିଲିନି ଯେ ଏ ଦୁନିଆରେ ରୂପଠୁ ବଡ଼ ମଣିଷପଣିଆ ବି ଅଛି। ମୋ ସ୍ୱାମୀ ମୋତେ ଉଠେଇକି ଛାତିରେ ଜରାଇ ଧରିଲେ। କଥା ସେହି ମହିଳାର ନୁହେଁ ଜାହ୍ନବୀ, କଥା ଆମର ବିଶ୍ୱାସର। ଏବେ ଚାଲ, ଲାଜ କରିବାର ସମୟ ନାହିଁ। ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ। ମୁଁ ଦେଖିଲି କୁସୁମ, ସେହି ମୋଟି ଆଉ ଶ୍ୟାମଳୀ ମହିଳା, ଏକା ଦୁର୍ବଳ ଦେହ ନେଇ ବେଡ୍ ଉପରେ ଶୋଇଛି। ମୋର ନିଜ କଥା ଭାବି ମୋତେ ଘୃଣା ହେଲା। ମୁଁ ତାଙ୍କ ହାତ ଧରି ପକେଇଲି। ମୋତେ କ୍ଷମା କରିଦିଅ କୁସୁମ, ମୁଁ ବୁଝିବାରେ ବହୁତ ଭୁଲ କରିଦେଲି। ତାଙ୍କ ଆଖିପତାରେ ପାଣି ଜମି ଆସିଲା। ସେହି ଦିନ ପରେ ଆମର ଜୀବନ ବଦଳିଗଲା। ମୋ ସ୍ୱାମୀ ଆଉ ମୁଁ ମିଶି କୁସୁମର ସବୁ ଚିକିତ୍ସାର ଦାୟିତ୍ୱ ନେଲୁ। ସେହି ପଡ଼ୋଶୀମାନେ ବି ଯେତେବେଳେ ସତ ଜାଣିଲେ, ଲଜ୍ଜିତ ହେଲେ ଆଉ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ବହୁତ କଷ୍ଟ ପରେ କୁସୁମର କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳ ହେଲା। ଆଜି 6 ମାସ ବିତିଗଲାଣି। କୁସୁମ ସୁସ୍ଥ ହୋଇ ଆମ ଘରେ ରହୁଛନ୍ତି। ମୁଁ ତାଙ୍କ ପାଇଁ ନିଜ ହାତରେ ରୋଷେଇ କରେ। ମୋ ସ୍ୱାମୀ ଆଜି ବି ତାଙ୍କ ଦାୟିତ୍ୱ ନେଉଛନ୍ତି, କିନ୍ତୁ ଏବେ ତାଙ୍କ ସହ ମୁଁ ବି ସାମିଲ ଅଛି। ମୋର ସୌନ୍ଦର୍ଯ୍ୟ ଆଜି ବି ଅଛି, କିନ୍ତୁ ଆଜି ମୋତେ ମୋ ଚେହେରାଠୁ ବେଶୀ ମୋର ମନର ଶାନ୍ତି ଭଲ ଲାଗୁଛି। ମୁଁ ବୁଝିଗଲି ଯେ ପ୍ରେମର ଅର୍ଥ ସନ୍ଦେହ ନୁହେଁ, ବିଶ୍ୱାସ, ଆଉ ସୌନ୍ଦର୍ଯ୍ୟର ଅର୍ଥ ରୂପ ନୁହେଁ, କରୁଣା। ବନ୍ଧୁ, ଆପଣଙ୍କୁ କିପରି ଲାଗିଲା ହେ ମୋର କାହାଣୀ, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଧନ୍ୟବାଦ।